ଆମେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପୂର୍ବରୁ ଆସିକରି ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କରିଥାଉ, ନାଇଁ କି? ତ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କଣ ପାଇଁ କରୁ, ୟାର ପ୍ରବାଦୀ ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି। କଣ କୁହାଯାଏ? ଅଷ୍ଟାଦଶ ପୁରାଣରେ ଶ୍ରେଷ୍ଠ ହେଉଛି ଶ୍ରୀମଦ୍ ଭାଗବତମ, ଆଉ ଶ୍ରୀମଦ୍ ଭାଗବତମରେ ଶ୍ରେଷ୍ଠ ହେଉଛି ଦଶମ ସ୍କନ୍ଦ, ଆଉ ଦଶମ ସ୍କନ୍ଧରେ ଶ୍ରେଷ୍ଠ ହେଉଛି ଶ୍ରୀ ଗୋପଲୀଳା, ଆଉ ଗୋପଲୀଳାରେ ଶ୍ରେଷ୍ଠ ହେଉଛି ପାଞ୍ଚଟା ଗୀତ, ବେଣୁ ଗୀତ, ଯୁଗଲ ଗୀତ, ଭ୍ରମର ଗୀତ, ଗୋପୀ ଗୀତ, ଏମିତି କରି ପାଞ୍ଚଟା ଗୀତ ଶ୍ରେଷ୍ଠ। ତନ୍ମଧ୍ୟରେ ଶ୍ରେଷ୍ଠ ହେଉଛି ଗୋପୀ ଗୀତ। ସମବେତା ଜଗୁ କୃଷ୍ଣମ, ସମସ୍ତ ଗୋପାଙ୍ଗନ ମାନିକ ମିଶିକରି ଗୀତକୁ ଗାଇଲେ ନାହିଁ, ସେମାନେ ଶ୍ରୀକୃଷ୍ଣଙ୍କୁ ଗାୟନ କଲେ। କଣ କହିଲେ? ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି। ଏଇ ଗୋପୀ ଗୀତରେ ଯେତେବେଳେ ମହାରାସ ଚର୍ଚ୍ଚା ଆସେ, ଶରଦ ପୂର୍ଣ୍ଣିମା ରାତ୍ରି ହେଇଛି, ଆଉ ପ୍ରଭୁ କଣ କଲେ ନା ବୃନ୍ଦାବନରୁ ବଂଶୀ ବାଦନ କଲେ। ଆଉ ବଂଶୀ କାହାକୁ ଶୁଭିଲା? ଯେଉଁମାନେ ନିଜକୁ କୃଷ୍ଣଙ୍କର ପାଖରେ ସମର୍ପଣ କରିଥିଲେ ସେମାନଙ୍କୁ ଖାଲି ଶୁଭିଲା। ସମସ୍ତ ଗୋପୀମାନେ କିଏ କାହାକୁ ଅପେକ୍ଷା ନ କରିକି ଦୌଡ଼ିବାରେ ଲାଗିଲେ ଶ୍ରୀକୃଷ୍ଣଙ୍କୁ ପାଇବାର ପାଇଁ। ଜଣେ ଗୋପୀ ମୁହଁରେ ପ୍ରଲେପ କରୁଥିଲା, ବେଣୁ ରବ ପାଇକରି ପ୍ରଲେପ ଗୋଟିଏ ଗାଲରେ ଲଗେଇଛି, ଆଉ ଗୋଟେ ଗାଲ ଲଗେଇବା ଭୁଲିଗଲା। ଆଉ ଜଣେ ଗୋପୀ ନିଜର ଆଖିରେ କଜ୍ଜଳ ଲଗାଉଥିଲା, ବେଣୁ ରାବ ପାଇକରି ଗୋଟିଏ ଆଖିରେ କଜ୍ଜଳ ଲଗେଇଛି, ଆଉ ଗୋଟେ ଲଗେଇବା ଭୁଲିଗଲା। ଆଉ ଜଣେ ଗୋପୀ ଛୁଆକୁ ସ୍ତନ୍ୟପାନ କରୁଥିଲା, ଆଉ ଯେତେବେଳେ ବେଣୁ ରାବ ଶୁଣିବାକୁ ପାଇଲା, ବୃନ୍ଦାବନେ ବଂଶୀକେ ବଜାଇଲା ଆଗମିତ, ବୃନ୍ଦାବନେ ବଂଶୀକେ ବଜାଇଲା। ସରେ ଗ ପଦ ନି ଦ ପ ଗ ରେ ଗ ପ ଗ ରେ ଗ ଗ, ସରେ ଗ ପ ଗ ରେ ଜ ନି ରେ ସା ନି, ପାନି ରେ ମ ପ ଦ ଦ ପ ଗ ରେ ମ ଗ ରେ ସରେ ନି ସରେ ସା। ଆଜି ବୃନ୍ଦାବନରେ ପ୍ରଭୁ ବଂଶୀବାଦନ କରୁଛନ୍ତି, ଆଉ ଏ ବଂଶୀର ରାବ କାହାକୁ ଶୁଣୁଛି ନା ସମସ୍ତ ଗୋପାଙ୍ଗନା ମାନଙ୍କୁ ଶୁଣୁଛି। ଶ୍ରୀ ମହାରାସର ପ୍ରଥମ ଶ୍ଲୋକ କଣ କହିଲେ? ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତା। ବୃନ୍ଦାବନେ ବଂଶୀକେ ବଜାଇଲା ଆଗମିତ, ବୃନ୍ଦାବନେ ବଂଶୀକେ ବଜାଇଲା। ଏକା ରାଧା ରାଧା ନାମ ଗାଇଲା ଆଗମିତ, ବୃନ୍ଦାବନେ ବଂଶୀକେ ବଜାଇଲା। ତ ବୃନ୍ଦାବନ ଆଜି ବଂଶୀବାଦନ ହଉଛି, আর ସମସ୍ତ ଗୋପାଙ୍ଗନା ମାନେ ନିଜକୁ ଭୁଲି ଯାଇଛନ୍ତି।
କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, ସମସ୍ତ ଭାବନାକୁ ଭୁଲି ଯାଇଛନ୍ତି ଆର ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି। ଶ୍ରୀମଦ ଭାଗବତରେ କ'ଣ କହିଲେ? ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ।
ଏବେ ହୋଇଲେ ଗୋପେ ନାରୀ, ଏବେ ହୋଇଲେ ଗୋପେ ନାରୀ, ଏବେ ହୋଇଲେ ଗୋପେ ନାରୀ, ଏବେ ହୋଇଲେ ଗୋପେ ନାରୀ।
ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ, ଆରେ ଲଳିତା, ହେ ବିଶାଖା, ହେ ମାଧବୀ, ରାତ୍ରି ହେଇଗଲାଣି। ଆଉ ଏଇ ଶରଦ ପୂର୍ଣ୍ଣିମାର ରାତ୍ରିରେ ତୁମେ ନିଶ୍ଚିତ ଭାବରେ ନଟବର ନୟନ ଶ୍ୟାମାଙ୍ଗ ଶ୍ରୀ ଜୀଉଙ୍କର ଆସିକରି ନିଶ୍ଚିତ ଭାବରେ ଦର୍ଶନ କରିବ। ସମସ୍ତ ଗୋପାଙ୍ଗମାନେ ଇଚ୍ଛାରେ କଣ ଦେଖିବି ନୟନ ପୁରାଇ, ମୋହର ନାମେ ବେଣୁ ବାଇ, କିମ୍ପା ଡାକଇ ରାତ୍ର କାଳେ ଉଭାରେ କଦମ୍ବର ମୂଳେ। ପ୍ରଭୁ, ରାତ୍ରି 12ଟା ହେଇଗଲାଣି, ଆଉ ଏତେ ରାତିରେ ମୁଁ ଯଦି ମୋର ସ୍ୱାମୀ, ପୁଅ, ଶ୍ୱଶୁର, ଶାଶୁଙ୍କୁ ଛାଡ଼ିକିରି ଯିବି, ଲୋକ କ୍ୟା କହେଙ୍ଗେ? ଆଉ ପ୍ରଭୁଙ୍କୁ ପାଇବାର ଲାଗି कुछ तो लोग कहेंगे, लोगों का काम है कहना, छोड़ो बेकार की बातों को, उस बातों से क्या लेना। कुछ रीत जगत की ऐसी है, हर एक सुबह की शाम हुई, तू कौन है तेरा नाम है क्या, सीता भी यहाँ बदनाम हुई। ଯଦି ପ୍ରଭୁଙ୍କୁ ପାଇବାର ଅଛି ତାହେଲେ ପତି, ସୁତାନ୍ମୟ, ଭ୍ରାତୃବାନ୍ଧବା ସମସ୍ତଙ୍କୁ ଭୁଲିବାର ଲାଗି ପଡ଼ିବ। ପତି ତନୟ ଅଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ, ନ ଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁ ସ୍ୱନ। ଯିବାର ଇଚ୍ଛା ତ ଅଛି, ମୋର ଶ୍ୱଶୁର ଛାଡ଼ବେ କିନି, ମୋର ଶାଶୁ ଛାଡ଼ବେ କିନି, ମୋର ସ୍ୱାମୀ ଛାଡ଼ବେ କିନି, ମୋର ପୁଅମାନେ କାଣା କହିବେ, ଏ ସବୁ କିଛି ଭୁଲିକରି ଗୋପୀମାନେ ଆଜି ବୃନ୍ଦାବନକୁ ରାତି ଶରଦ ପୂର୍ଣ୍ଣିମା ରାତିରେ ପହଞ୍ଚିଛନ୍ତି। ମୁଁ ତ କହେ ଯେ ଆପଣମାନେ ବି ଅନେକ ଭାଗ୍ୟବାନ, ନହେଲେ ରୁପଡ଼ା ରୋଡରେ ଏତିକି ଲୋକ ଅଛନ୍ ଭାଇ। ସମସ୍ତେ ଦୁନିଆର ଜଞ୍ଜାଳରେ ପଡ଼ିକରି ସ୍ୱାମୀକୁ ଭଲ ପାଇବେ, ନିଜର ପୁଅ ଝିଅଙ୍କୁ ଭଲ ପାଇବେ, ପରିବାର ସାଙ୍ଗରେ ମାଟି ହେଇଯିବେ, କିନ୍ତୁ ପ୍ରଭୁଙ୍କୁ ପାଇବା ଲାଗି ଆଉ କାହାର ଇଚ୍ଛା ହେବ ନାହିଁ। କାହିଁକି ନା ସେ ଭାବନା ନାହିଁ। କୋଉ ଭାବନା? हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे। ओ ओ मेरे प्रियतम।
तुम हमारे थे हमारे ही रहोगे।
ओ
मेरे प्रियतम, मेरे प्रियतम, मेरे प्रियतम,
मेरे प्रियतम। हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे ओ मेरे प्रियतम।
तुम हमारे हो प्रभु जी, तुम हमारे थे, तुम हमारे ही रहोगे ओ मेरे प्रियतम।
तुम्हें छोड़ सुन नंद दुलारे, कोई न मीत हमारे। किसके द्वारे जाके पुकारो और न कोई सहारे। तुम्हें छोड़ सुन नंद दुलारे, कोई न मीत हमारे। ओ किसके द्वारे जाके पुकारूं और न कोई सहारे। अब तो आकर बाह पकड़ लो ओ मेरे प्रियतम।
तुम हमारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रियतम।
तेरे कारण सब जग छोड़ा, तुम संग नाता जोड़ा। एक बार प्रभु बस ये कह दो, तू मेरा मैं तेरा। तेरे कारण सब जग छोड़ा, तुम संग नाता जोड़ा। एक बार प्रभु बस ये कह दो, मैं तेरी तू मेरा। सांची प्रीत की रीत निभा दो ओ मेरे प्रियतम।
तुम हमारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रियतम।
हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे ओ मेरे प्रियतम।
तुम हमारे थे प्रभु जी, तुम हमारे हैं, तुम हमारे ही रहोगे ओ मेरे प्रियतम।
थे प्रभु जी, हम तुम्हारे हैं, हम तुम्हारे ही रहेंगे, ओ मेरे प्रियतम। ତ ଆଜି ସମସ୍ତ ଗୋପାଙ୍ଗନା ମାନେ କହୁଛନ୍ତି ପ୍ରଭୁ ଆଉ 5ରୁ 10 ମିନିଟ୍ ଆମେ ପ୍ରସାଦ ସେବନ କର୍ମା, କଥା ଟିକେ ଶୁଣିଯାଉ ତାପରେ କର୍ମା। क्योंकि ना जो भक्त होते हैं वो कथा के प्यासे और भूखे होते हैं, क्या नहीं? ତ ଏ ଚରିତ୍ର ସରିଗଲା ପରେ ପ୍ରସାଦ ପାଇବା। ତ ସମସ୍ତ ଗୋପାଙ୍ଗନା ମାନେ ଦୌଡ଼ି ଦୌଡ଼ି ପଳେଇଗଲେ, କିନ୍ତୁ ଗୋଟେ ଗୋପୀ ଯାଇପାରିଲା ନାହିଁ, କାହିଁକି ନା ସେ ଛୋଟି ଗୋପୀ ଥିଲା। ଆଉ ତାର ସ୍ୱାମୀ କହିଲେ, ବାରାଙ୍ଗନା ଦୋଚାରୁଣୀ, ଏଇ ରାତିରେ ତୁ ଗୋଟିଏ ପୁରୁଷକୁ ଭେଟିବା ଲାଗି ଯିବୁ, ତତେ ଛଡ଼ାଯିବ ନାହିଁ। ଆଉ ତାକୁ ଆଣିକିରି ଘରର ଯେନେ ମେରୁ ଖୁଣ୍ଟା ଥିସି, ଯେନେ ଧାନ ମଡ଼ା ଯାଏସି, ସେ ଜାଗାରେ ବାନ୍ଧିଦେଲେ। ଏକ ଗୋପିକା କ୍ଷୀଣ ଦେହି ଗହଳେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭାରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ହିଁ ମାଇଲା, ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି। ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି, କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ, ସହି ନ ପାରି ତାପ ଭାର ବେଣୀ ଲୋଚନ କଲା ସ୍ଥିର, ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟ କଲା ଆଲିଙ୍ଗନ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ଇଏ ଛୋଟି ଗୋପୀ ଯେହେତୁ ପ୍ରଭୁଙ୍କୁ ଭେଟିବା ଲାଗି ବୃନ୍ଦାବନକୁ ଯାଇପାରିଲା ନାହିଁ, ତେଣୁ କଣ କଲା ନା, अगर ये शरीर कृष्ण के काम ना आया तो ये शरीर कोई काम का नहीं। ତେଣୁ ହେ ପ୍ରଭୁ, ମୁଁ ମୋର ଶରୀର ଏଇଠି ତ୍ୟାଗ କରୁଛି ଆପଣଙ୍କର ଚରଣାରବିନ୍ଦରେ। ଇଦಂ କୃଷ୍ଣାୟ ସମର୍ପଣମସ୍ତୁ। ମେରୁଖୁଣ୍ଟା ନିଜର ମୁଣ୍ଡକୁ ବାଡ଼େଇ ଦେଇଛି ଆର୍ ତାର ଜୀବନ ସେଇଠି ହାରି ଦେଇଛି। କୃଷ୍ଣଙ୍କୁ କରୁ ଶତ୍ରୁବଳ ମୁଖ୍ୟ ହୋଇଲା ଶିଶୁପାଳ, ତାଙ୍କୁ ପ୍ରିୟ ପୁଣି ସେ ବି କିମ୍ପା ନଇବେ ମୋକ୍ଷ ଭାଗେ। ଯାକି ରହି ଭାବନା ଜୈସି, ଆଉ ଭଗବାନ ବି ତାକୁ ସେମିତି ହିଁ ମିଳିବେ। ତେଣୁ ଆଜି ଏ ଛୋଟି ଗୋପୀ କଣ କହିଲା ନା, ପ୍ରଭୁ ଯଦି ଏ ଶରୀରରେ ଆପଣଙ୍କୁ ଆଲିଙ୍ଗନ କରିପାରିଲି ନାହିଁ, ତାହେଲେ ଇଏ ଶରୀର ଥାଇକିରି କି ନେଇ ଥାଇକିରି କିଛି ଲାଭ ନାହିଁ। ପ୍ରଭୁ ଜାଣିଗଲେ ଆଉ କଣ କହିଲେ ନା, ହେ ଛୋଟି ଗୋପୀ, ଆଉ ତୁ ଏଇ ଶରୀରରେ ମତେ ପାଇପାରିଲୁ ନାହିଁ, ତେଣୁ ମୋର ଆଲିଙ୍ଗନ ପାଇପାରିଲୁ ନାହିଁ। ସିଞ୍ଚାଙ୍ଗନସ୍ତଧର ଅମୃତପୁରଗେଣ ହାସାବଲୋକ କଳଗୀତ ଜରେ ଅଗ୍ନି। ତୋର ହୃଦୟ ଅଗ୍ନି ବଳରେ ତୁ କଣ କଲୁ ନା ଇଏ ଶରୀରକୁ ଜାଳି ପୋଡ଼ି ସ୍ମାଶ କରିଦେଲୁ, ସ୍ୱାହା କରିଦେଲୁ। ତେଣୁ ତୋତେ ଆଶୀର୍ବାଦ କରୁଛି, ଯେତେବେଳେ କଳିଯୁଗ ଆସିବ ଆଉ ପ୍ରଭୁ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ ହେବେ, ସେହି ସମୟରେ ହେ ଛୋଟି ଗୋପୀ, ତୁ ଅରୁଣ ସ୍ତମ୍ଭ ହେଇକରି ମୋର ସାମ୍ନାରେ ଥିବୁ, ଆଉ ତତେ ଯିଏ ଆଲିଙ୍ଗନ କରିବ ନାହିଁ ସେ ମତେ ପାଇବ ନାହିଁ। ଯେହେତୁ ଏ ଛୋଟି ଗୋପୀ ପ୍ରଭୁଙ୍କୁ ଆଲିଙ୍ଗନ କରିପାରିଲା ନାହିଁ, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଯିଏ ଏଇ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ ନ କରି ପ୍ରଭୁଙ୍କୁ ଦର୍ଶନ କରିବ, ତାହେଲେ ପ୍ରଭୁଙ୍କର ଫଳ ପାଇପାରିବ ନାହିଁ। बोलिए सियावर रामचंद्र की।